ସିୟାରାମ, ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ ହେଉଛି, ମୁଁ ସବୁବେଳେ ଲ ଅଫ୍ ଆଟ୍ରାକ୍ସନ ମ୍ୟାନିଫେଷ୍ଟେସନ ଟେକ୍ନିକ କହେ। ଆଜି ମୁଁ ପ୍ରଭୁ ହନୁମାନଙ୍କ ପାଇଁ ଗୋଟେ ଟେକ୍ନିକ କହିବି। ଆପଣ ପ୍ରଭୁ ହନୁମାନଙ୍କୁ ଯଦି ଭଲ ପାଆନ୍ତି, ହନୁମାନଙ୍କୁ ଯଦି ମାନନ୍ତି, ତାହେଲେ ଏଇ ଟେକ୍ନିକ କରନ୍ତୁ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। କଣ ଟେକ୍ନିକଟି? ସଂକଳ୍ପ ନେଇକି ପୂଜା କରନ୍ତୁ। ସଂକଳ୍ପ ନେଇକି କେମିତି ପୂଜା କରିବେ, ସବୁ ଜିନିଷ ଆଜି କ୍ଲାରିଟି ସହିତ ଡିଟେଲ୍ସରେ ଆପଣଙ୍କୁ କହିଦଉଛି। କାହିଁକି ନା ହୁଏତ ଲ ଅଫ୍ ଆଟ୍ରାକ୍ସନ ଆପଣଙ୍କର କିଛି କାମ ନ କରୁଥାଇପାରେ କିମ୍ବା ଆପଣଙ୍କର ବିଲିଫ ସିଷ୍ଟମ ସେତିକି ଷ୍ଟ୍ରଙ୍ଗ ହେଇନଥାଇପାରେ, କିନ୍ତୁ ଭଗବାନ ତାଙ୍କ ଉପରେ ତ ଭରସା ଥିବ ନା, ତାଙ୍କୁ ନେଇକି ଆପଣ ଏଇ ଟେକ୍ନିକ କରନ୍ତୁ। କଣ? ହନୁମାନ ଚାଳିଶା ଆପଣ ଜାଣିଥିବେ, ତୁଳସୀ ଦାସ ଯାହାକୁ ଲେଖିଥିଲେ ହନୁମାନ ଚାଳିଶା, ସେ କଣ ପାଇଁ ଲେଖିଥିଲେ? ଯେତେବେଳେ ତାଙ୍କୁ କାରାଗାରରେ ରଖିଦେଇଥିଲେ ଆକବର, ସେତେବେଳେ ସେ କାରାଗାରରୁ ମୁକ୍ତ ପାଇଁ ସେ ହନୁମାନ ଚାଳିଶା ଲେଖିଥିଲେ। ସେ ହନୁମାନ ଚାଳିଶାରେ ଲେଖା ହେଇଛି କଣ? ଯୋ ୟହ ପଢେ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ଯିଏ ବି ହନୁମାନ ଚାଳିଶା ପଢିବ, ସେ ନିଶ୍ଚିନ୍ତ ସିଦ୍ଧି ଲାଭ କରିବ, ସେ ନିଶ୍ଚିନ୍ତ ତାର ଇଚ୍ଛା ପୂର୍ଣ୍ଣ ହବ। କିଏ ସାକ୍ଷୀ ହଉଛନ୍ତି? ଗୌରୀସା, ଗୌରୀଙ୍କର ଈଶ ଅର୍ଥାତ୍ ମହାଦେବ। ଏବଂ ଆକୁ ଯିଏ 100 କୁହାଯାଇଛି, ଯୋ ଶତ ବାର ପାଠ କର କୋଇ, ଛୁଟ ହି ବନ୍ଦି ମହାସୁଖ ହୋଇ। ଅର୍ଥାତ୍ ଯିଏ କେହି ବି 100 ଥର ଏଇ ହନୁମାନ ଚାଳିଶାକୁ ପାଠ କରିବ, ସେ ଖୁସି ହୋଇ ଆନନ୍ଦର ସହିତ ତା ଅସୁବିଧାରୁ ସେ ମୁକ୍ତି ପାଇପାରିବ। ତେଣୁ ଆପଣ ବି ଚାହୁଁଛନ୍ତି, ଆପଣଙ୍କ ପାଇଁ ଗୋଟେ ବଡ ସଙ୍କଟ ଅଛି, ଆପଣ ଆଉ କିଛି ଜାଣିପାରୁନାହାନ୍ତି କଣ କରିବେ, ସେଥିପାଇଁ ଆପଣ କଣ କରିବେ ନା, 3 ଦିନ ହନୁମାନ ଚାଳିଶାର ସଂକଳ୍ପ ନେବେ। ଯଦି ଆପଣ ଏକା ସାଙ୍ଗରେ ବସିକି 108 ଥର ହନୁମାନ ଚାଳିଶା ପାଠ ନ କରିପାରିବେ, କାହିଁକି ନା 6 ଘଣ୍ଟା ଲାଗିବ, ମୁଁ ଟ୍ରାଏ କରିଥିଲି, 6 ଘଣ୍ଟା ଲାଗିବ। ଯଦି ଆପଣ ଏକା ସାଙ୍ଗରେ କରିପାରିବେ ନାହିଁ, ତାହେଲେ ଆପଣ 11 ଦିନର ସଂକଳ୍ପ ନେଇପାରିବେ, ନାହିଁ ତ ଆପଣ 3 ଦିନର ବି ମାନେ 3 ଦିନର ବି ସଂକଳ୍ପ ନେଲେ ଚଳିବ। ଆପଣ କଣ କରିବେ? ଖାଲି 100 ଥର ନୁହଁ, ଆପଣ 11 ଥର ବି ବୋଲିଲେ ବି ଆପଣଙ୍କର ମନୋକାମନା ମଧ୍ୟ ପୂର୍ଣ୍ଣ ହେବ। ଯଦି ଆପଣଙ୍କର ଭାବନା, ଆପଣଙ୍କର ଭକ୍ତି ସମ୍ପୂର୍ଣ୍ଣ ସ୍ୱଚ୍ଛ ଥିବ, ଭଗବାନଙ୍କ ପ୍ରତି ଭଲ ପାଇବା ଥିବ, ତାହେଲେ ଆପଣଙ୍କ କାମ ନିଶ୍ଚିନ୍ତ ହେବ। ଆପଣ ମଙ୍ଗଳବାର ସମ୍ପୂର୍ଣ୍ଣ ମାନେ ସ୍ୱଚ୍ଛ ହେଇ, ମାନେ ଭଲସେ ମୁଣ୍ଡ ସଫା କରି ଗାଧେଇ, ମାନେ ପିଆଜ ରସୁଣ, ନନଭେଜ, ଆଲକୋହଲ ଏସବୁ ଜିନିଷକୁ କେବେ ବି ମାନେ ଯେତେବେଳେ ସଂକଳ୍ପ ନେବେ ଆକୁ ଖାଇବେ ନାହିଁ ଏବଂ ପୁରା ମନ ସ୍ୱଚ୍ଛ କରି ସକାଳୁ ଆପଣ ଚାହିଁଲେ ମାନେ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିପାରିବେ, ନାହିଁ ତ ରାତି 9ଟାରେ, ଆପଣଙ୍କୁ ଯୋଉ ଟାଇମ ସୁଇଟେବୁଲ ଲାଗିବ ଆପଣ ସେଇ ଟାଇମରେ। ଯଦି ଆପଣ ରାତିରେ ପୂଜା କରୁଛନ୍ତି ତ ସକାଳୁ ହନୁମାନ ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ, ସେଠି ହନୁମାନ ଚାଳିଶା ପଢନ୍ତୁ, ରାମଙ୍କ ନାମ ନିଅନ୍ତୁ, ଆପଣଙ୍କୁ ଯାହା ସେଠି ଭଲ ଲାଗିବ ଆପଣ ସେଠି କରିକି ଆସନ୍ତୁ। ଏବଂ ରାତିରେ ଆପଣ ପୂଜା ସାମଗ୍ରୀ ସବୁ ଆଣିଥିବେ ବାହାରିକି, ଯେମିତିକି ପୂଜା ପାଇଁ କଣ କଣ ଦରକାର ହବ। ଆପଣଙ୍କୁ ଗୋଟେ ଆସନ ଭଗବାନଙ୍କର ଲଗେଇବା ପାଇଁ ଗୋଟେ ପିଢା ଦରକାର ହବ। ସେ ପିଢାରେ ଗୋଟେ ନାଲିଆ ବସ୍ତ୍ର ହଉ କିମ୍ବା ଗୋଟେ ହଳଦିଆ ବସ୍ତ୍ର ପକାନ୍ତୁ। ତାପରେ ଭଗବାନ ରାମ ଦରବାରଙ୍କର ଫଟୋ ରଖନ୍ତୁ, ହନୁମାନଙ୍କର ଫଟୋ ରଖନ୍ତୁ, ଗଣେଶଙ୍କର ଫଟୋ ରଖନ୍ତୁ, ଫୁଲ ଦିଅନ୍ତୁ ଭଗବାନଙ୍କୁ ଏବଂ ଦିଟା ଜାଗାରେ ପାଣି ରଖନ୍ତୁ। ଗୋଟେ ପାଣି ରଖନ୍ତୁ ଭଗବାନଙ୍କ ପାଇଁ ଏବଂ ଆଉ ଗୋଟେ ପାଣି ରଖନ୍ତୁ ନିଜ ପାଇଁ, ଯୋଉ ପାଣିଟିକି ଅଭିମନ୍ତ୍ରିତ ହବ ମନ୍ତ୍ର ଦ୍ଵାରା। ସେଇ ପାଣିଟିକୁ ଆପଣ ନିଜେ ଯେତେବେଳେ ୟୁଟିଲାଇଜ କରିବେ, ଦେଖିବେ ତା ରେଜଲ୍ଟ ଆପଣଙ୍କୁ କଣ ମିଳିବ। ଯଦି ଆପଣଙ୍କ ଘରେ ସାଂଘାତିକ ମାନେ ରୋଗ ଅଛି, ଆପଣଙ୍କ ଘରେ ଜଣଙ୍କର ମେମ୍ବର୍ସଙ୍କର ଦେହ ଖରାପ ଅଛି, ଆପଣ ଚାହିଁଲେ ତାଙ୍କ ପାଇଁ ବି କରିପାରିବେ। ଏଇ ଯୋଉ ସଂକଳ୍ପ ଆପଣ ନିଜ ପାଇଁ ବି କରିପାରିବେ, ଆଉ କାହା ପାଇଁ ବି କରିପାରିବେ। ମାନେ ବହୁତ ପାୱାରଫୁଲ। ନିଜ ପାଇଁ କଲେ ଯେତିକି ପାୱାର, ଅନ୍ୟମାନଙ୍କ ପାଇଁ କଲେ ବି ସେତିକି ପାୱାର। ଆପଣ ଏ ମାନେ ବହୁତ ପାୱାରଫୁଲ ଟେକ୍ନିକ, ଥରେ ଟ୍ରାଏ କରନ୍ତୁ। ଯଦି ଆପଣ 3 ଦିନ, ମୁଁ ଏଠି 3 ଦିନର କହୁଛି, ଆପଣ 3 ଦିନ ସଂକଳ୍ପ ନେବାକୁ ଚାହୁଁଛନ୍ତି, ପ୍ରଥମେ ଏସବୁ ଜିନିଷକୁ ମାନେ ଢାଳ ସଜେଇ ଦେଲେ, ଆପଣଙ୍କ ନିଜ ପାଇଁ ରଖିଲେ, ଭୋଗ ଲଗାନ୍ତୁ ଭଗବାନଙ୍କ ପାଇଁ କି, ସବୁବେଳେ ଭୋଗରେ ତୁଳସୀ ପତ୍ର ଦିଅନ୍ତୁ। ତାପରେ ଭୋଗ ଲଗେଇ ସାରିବେ, ମାନେ ସରି, ଧୂପ ଆଉ ଦୀପ ଲଗାନ୍ତୁ ଏବଂ ଭଗବାନଙ୍କୁ ପ୍ରଣାମ କରନ୍ତୁ। ତାପରେ ନିଜର ଯୋଉ ଗୋଟେ ଢାଳ ରଖିଥିବେ, ଆଉ ଗୋଟେ ଢାଳରେ ପାଣି, ସେ ଢାଳର ପାଣିକି କାଢିକି ନିଜର ଡାହାଣ ହାତରେ ଢାଳନ୍ତୁ। ଡାହାଣ ହାତରେ ଢାଳି ସାରିଲା ପରେ ସେଇ ପାଣିରେ ଟିକେ ନାକୁ ଚାଉଳ ଆଉ ଫୁଲ, ଗୋଟା ଚାଉଳ ଆଉ ଫୁଲ ରଖନ୍ତୁ। ଏଇ ଆଙ୍ଗୁଠିଟାକୁ ଏମିତି ରଖିଥିବେ, ସେଇ ଯୋଉ ପାଣିଟାକୁ ଧରିବେ ଏମିତି, ଆପଣଙ୍କର ନାଁ, ଆପଣଙ୍କର ଗୋତ୍ର, ଆପଣ କୋଉ ଜାଗାରେ ମାନେ ପଢୁଛନ୍ତି ସେଇ ଜାଗାର ନାଁ ଏବଂ ଆପଣଙ୍କର ଇଚ୍ଛା, ଏଇଥିପାଇଁ କି ମୁଁ ସଂକଳ୍ପ ନଉଛି ଏବଂ 11 ଥର ଲେଖା ପଢିବି 3 ଦିନ ପର୍ଯ୍ୟନ୍ତ।
ଏବଂ ଏଇ କଥା କହି ସେହି ପାଣିଟିକୁ ଭଗବାନଙ୍କର ପାଦରେ ସମର୍ପଣ କରନ୍ତୁ। ଏଇ ତିନି ଆଙ୍ଗୁଠିରେ ଏମିତି ସମର୍ପଣ କରନ୍ତୁ ଏବଂ ପ୍ରଣାମ କରି ଭଗବାନଙ୍କର ମୁଣ୍ଡିଆ ମାରନ୍ତୁ। ପ୍ରଥମେ ରାମଙ୍କର ନାମ 108 ଥର ଜପ କରନ୍ତୁ। ଆପଣ ଚାହିଁଲେ 108 ଥର ଜପ କରିପାରିବେ, ନାହିଁ ତ 11 ମାଳା ଜପ କରିପାରିବେ। ତାପରେ ପ୍ରଭୁ ହନୁମାନଙ୍କର ଚାଳିଶା ପଢିବା ଆରମ୍ଭ କରନ୍ତୁ। 11 ଥର ଲେଖା ପଢନ୍ତୁ। ହନୁମାନ ଚାଳିଶା ବହୁତ ପାୱାରଫୁଲ। 11 ଥର ପଢି ସାରିବେ, ତାପରେ ଗୋଟେ ଥର ବଜରଙ୍ଗ ବାଣ ପଢିବେ। ଯଦି ଆପଣଙ୍କୁ ସେ କାମ ଅତ୍ୟନ୍ତ ନିହାତି ଦରକାର, ଆପଣଙ୍କ ପାଖରେ ଆଉ ବାଟ ନାହିଁ, ତେଣୁ ଯଦି ଏମିତି ପରିସ୍ଥିତି ହବ ତାହେଲେ ବଜରଙ୍ଗ ବାଣ ପଢନ୍ତୁ। ଗୋଟେ ଥର ବଜରଙ୍ଗ ବାଣ ପଢିବେ, ଭଗବାନଙ୍କୁ ପ୍ରଣାମ ଜଣାଇବେ ଏବଂ ଆସିବେ ଭାରି। ତା ପରଦିନ ସକାଳୁ ସେହି ପାଣିଟିକୁ ଯଦି ଆପଣ ନିଜ ପାଇଁ କରିଥିବେ ନିଜେ ପିଇବେ, ଯଦି ସାମ୍ନା ବାଲା ପାଇଁ କିଏ କରିଥିବେ ଘରେ ଯିଏ ଥିବେ ତାଙ୍କୁ ଦେଇଦେବେ, ନାଇଁ ତ ଗଛରେ ଦେଇଦେବେ। ଯଦି ଦୂରରେ ଥିବେ ସେ ପାଣିଟିକୁ ଗଛରେ ଦେଇଦେବେ ତାଙ୍କ ନାଁକୁ ମନରେ ଭାବିକି। ମାନେ ଆପଣ ବିଶ୍ୱାସ ବି କରିପାରିବେ ନାହିଁ, ମାନେ ଏତେ ପାୱାରଫୁଲ ଜିନିଷ ହନୁମାନ ଚାଳିଶା, ଆପଣ ବୁଝି ବି ପାରିବେ ନାହିଁ। ହନୁମାନଙ୍କ ପାଖରେ ଏତେ ପାୱାର ଅଛି। ଅଷ୍ଟ ସିଦ୍ଧି ନବନିଧି, 8ଟା ସିଦ୍ଧି ଆଉ 9ଟା ନିଧି ମାତା ଜାନକୀ ତାଙ୍କୁ ପ୍ରଦାନ କରିଥିଲେ। ସେ ହଉଛନ୍ତି ସୀତା ଶୋକ ବିନାଶକ, ମାନେ ସୀତା ମାତାଙ୍କର ସେ ଶୋକକୁ ବିନାଶ କରିଥିଲେ, ଦୁଃଖକୁ ନାଶ କରିଥିଲେ। ତ ଆପଣ ମାନଙ୍କର ସମସ୍ତଙ୍କର ସେ ମନର କଥାକୁ ବୁଝିପାରିବେ ଏବଂ ଆପଣଙ୍କୁ ସବୁ କିଛି ପ୍ରଦାନ କରିପାରିବେ। ତାଙ୍କ ପାଖରେ ସବୁ କିଛି ଅଛି। ସେ ହଉଛନ୍ତି ମାନେ ଅଷ୍ଟସିଦ୍ଧି ନବନିଧି ତାଙ୍କ ପାଖରେ ଅଛି, ସେ ପ୍ରଦାନକାରୀ। ତାଙ୍କ ପାଖରେ ଭଗବାନ ଦେଇଥିଲେ, ସିଏ ଆମକୁ ବି ଦାନ କରିପାରିବେ ସେ ଅଷ୍ଟସିଦ୍ଧି ଆଉ ନବନିଧି। ଜାଣିଛନ୍ତି ହନୁମାନ ଏତେ ମାନେ ଏତେ ଭକ୍ତିର ସାଗର, ସେ ତାଙ୍କଠୁ ଆମେ ଭକ୍ତି ଶିଖିପାରିବା। ସେ ପ୍ରଭୁ ରାମଙ୍କ ପ୍ରତି ଏତେ ମାନେ ନିସ୍ୱାର୍ଥ ଭାବନାର ସହିତ ଭଲ ପାଆନ୍ତି। ଆଉ ସମସ୍ତେ କୁହନ୍ତି ଝିଅମାନେ ଭଗବାନଙ୍କୁ ହନୁମାନଙ୍କୁ ପୂଜା କରିବା କଥା ନୁହେଁ। ଏଇଟା କେବେ ବି କୋଉଠି ଲେଖା ହେଇନି କୋଉ ଶାସ୍ତ୍ରରେ। କାହିଁକିନା ସୀତା ମାତାଙ୍କର କଣ ଝିଅ ତ ଥିଲେ ନା ନାଇଁ, ସେ ମା ବୋଲି ମାନୁଥିଲେ, ତାଙ୍କ ମାତା ଅଞ୍ଜନୀ ମା ବି ମା ଥିଲେ। ତେଣୁ ଏସବୁ ଭ୍ରାନ୍ତ ଧାରଣା, ଭୁଲ ଧାରଣା। ଆପଣ ଭଗବାନଙ୍କୁ ପୂଜା କରିପାରିବେ କେମିତି ନା ଭଗବାନଙ୍କୁ ପିତା ଭାବିବେ, ପୁତ୍ର ଭାବିକି ପୂଜା କରିପାରିବେ, ଭାଇ ଭାବିକି ପୂଜା କରିପାରିବେ ଏବଂ ତାଙ୍କ ସହିତ ଗୋଟେ ସମ୍ପର୍କ ଯୋଡିକି ପୂଜା କରନ୍ତୁ। ଦେଖିବେ ଭଗବାନ ଆପଣଙ୍କର ସାଥିରେ ସବୁବେଳେ ରହିବେ, ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ ମଧ୍ୟ କରିବେ ଏବଂ ମାନେ ବାଟ ଦେଖେଇବେ କୋଉ ବାଟରେ ଗଲେ ଠିକ ହବ, କୋଉ ବାଟରେ। ଏବଂ ଆପଣ ଭଗବାନଙ୍କ ସହିତ କଥା ବି ହେଇପାରିବେ ଯଦି ଆପଣ ଡେଲି ହନୁମାନ ଚାଳିଶା ଗୋଟେ ଥର ଲେଖା ପଢନ୍ତି ଏବଂ ରାମଙ୍କ ନାମ ସବୁବେଳେ ସ୍ମରଣ କରନ୍ତି, ତାହେଲେ ଭଗବାନ ଆପଣଙ୍କର ସାଥ ଦେବେ ହିଁ ଦେବେ। ତେଣୁ ଯଦି ଆପଣ ହନୁମାନଙ୍କୁ ମାନୁଛନ୍ତି ତ ଏହି ଉପାୟ କରିକି ଦେଖନ୍ତୁ, ବଡ଼ରୁ ବଡ଼ ରୋଗ ଭଲ ହେବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ମୁଁ ନିଜେ ଆପ୍ଲାଏ କରିଛି। ଆପଣ ଥରେ ଟ୍ରାଏ କରନ୍ତୁ। ଏବଂ ତା ସହିତ ଆପଣଙ୍କର ଇଚ୍ଛା ଜବ୍ ହଉ, ମ୍ୟାରେଜ ହଉ, ଜଣେ କହୁଥିଲେ ମ୍ୟାରେଜର ଭିଡିଓ ଆଣିବା ପାଇଁ, ଏଇ ଭିଡିଓଟି ଆପଣଙ୍କ ପାଇଁ। ଆପଣ ମ୍ୟାରେଜ ପାଇଁ ଚାହୁଁଛନ୍ତି ତ ତାହେଲେ ଏହି ଭିଡିଓଟି ଦେଖନ୍ତୁ ଏବଂ ଏହି ଉପାୟରେ ଆପଣ ମ୍ୟାରେଜ ପାଇଁକି ପୂଜା କରନ୍ତୁ। ଦେଖିବେ ଆପଣଙ୍କର ମନୋକାମନା ଆହୁରି ମାନେ ଜଲ୍ଦି ପୂର୍ଣ୍ଣ ହବ। ହନୁମାନଙ୍କ ପାଇଁ ମାନେ ଯୋଉ ଉପାୟ, ବହୁତ ସାରା ଉପାୟ ଅଛି। ଏହା ପାଇଁ ବି ବହୁତ ସାରା ଭିଡିଓ ଆଣିଦେବି ଆପଣ ମାନେ ଯୋଉଗୁଡା କି ମୁଁ ବି ବ୍ୟବହାର କରିଛି ଏବଂ କହିଛି ଯୋଉମାନଙ୍କୁ, ସେମାନେ ବି ବ୍ୟବହାର କରିଛନ୍ତି, ତାଙ୍କର ବି ଇଚ୍ଛା ପୂର୍ଣ୍ଣ ହେଇଛି। ବହୁତ ସାରା ଭିଡିଓ ଅଛି ଯାହାକି ମୁଁ ଆପଣ ମାନଙ୍କ ପାଇଁ ଆଗକୁ ଆଣିଦେବି। ଏବଂ ଭିଡିଓଟି କେମିତି ଲାଗିଲା ଏବଂ ଆପଣ ଏହି ଉପାୟ କରିକି ଆପଣଙ୍କୁ ରେଜଲ୍ଟ ମିଳିଲା କି ନାହିଁ, ଏଇ ଭିଡିଓକୁ ଆଉ ଥରେ ଆସିକି କମେଣ୍ଟରେ ଦେବେ। ଏବଂ ଦେଖା ହେବା ଆଗାମୀ ଭିଡିଓରେ। ଜୟ ସିୟାରାମ, ଧନ୍ୟବାଦ।